କରିବେ।
ଗୁରୁସ୍ୱାମୀ।
ତେଣୁ ତାକୁ ଟିକେ ପରିଚାଳନା କରିବା ଦାୟିତ୍ୱ ଆପଣଙ୍କର।
ବିଶ୍ବ ଭ୍ରାତୃତ୍ବ ଦିବ୍ୟାତ୍ମା ପରିଷଦ ସ୍ବର୍ଣ୍ଣକ୍ଷେତ୍ର ମାହାଙ୍ଗାର ବିଦ୍ୟା ନିକେତନର ସମସ୍ତ କାର୍ଯ୍ୟକ୍ରମ ଆଜି କେନ୍ଦୁପାଟଣା ଶାଖାରେ ଅନୁଷ୍ଠିତ ହେଉଛି।
ଯୋଉ ଝିଅଟି
ଆସନ୍ତୁ ଦେଖିବା ବିଦ୍ୟା ନିକେତନର ସମସ୍ତ କାର୍ଯ୍ୟକ୍ରମ।
ଦୁଇ ଜଣ ପିଲା ବର୍ତ୍ତମାନ ସାଷ୍ଟାଙ୍ଗ ପ୍ରଣାମ ପ୍ରଦର୍ଶନ କରିବେ।
ଗୁରୁସ୍ୱାମୀ।
ଧର ଦରଶନେ ପୂରି ଉଠେ ପ୍ରାଣ।
ଜୋରେ ବଢ଼ଉନୁ।
ଯିଏ ଯୋଉ ଥାଳି ଧରିଥିଲେ ତାକୁ ଧରିଦିଅ ଥାଳି। ଯିଏ ଯୋଉ ଥାଳି ଧରିଥିଲେ ସେ ଥାଳି।
ॐ ଚରମନାଥାୟ ନମଃ। ॐ ଚରମନାଥାୟ ନମଃ। ତୁମେବ ବ୍ରହ୍ମ ପରଂ ବ୍ରହ୍ମ ଚ ତୁମେବ ନିରାକାର ନିରାମୟ ତୁମେବ ଶକ୍ତି ହରିହର ବ୍ରହ୍ମ ତୁମେବ ଶକ୍ତି ହରିହର ବ୍ରହ୍ମ ତୁମେବ ନାଥ ଗୁରୁସ୍ୱାମୀ ମମ। ତୁମେବ ନାଥ ଗୁରୁସ୍ୱାମୀ ମମ। ତୁମେବ ନାଥ ଗୁରୁସ୍ୱାମୀ ମମ। ଆଜି ଏହି ପବିତ୍ର ଗୁରୁ ପୂଜା ଉତ୍ସବ ଅବସରରେ ସର୍ବପ୍ରଥମେ ଶ୍ରୀ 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 ଠାକୁରଙ୍କର ଅଭୟ ପଦବନ୍ଦରରେ ଶତକୋଟି ବାର ସାଷ୍ଟାଙ୍ଗ ପ୍ରଣାମ ଜଣାଉଛି।
ଆଗରେ ପଶିକି ଗଲେ ଅସୁବିଧା ହବ ନା ଆଉ ଟିକେ ଆଗକୁ।
ଉପସ୍ଥିତ ସମସ୍ତ ସଜ୍ଜନ, ଜ୍ଞାନୀ ଗୁଣୀଜନ, ଆମନ୍ତ୍ରିତ ଅତିଥିବୃନ୍ଦ ତଥା ମୋର ବିଦ୍ୟାର୍ଥୀ ଭାଇ ଭଉଣୀ ଓ ସମସ୍ତ ଗୁରୁଭ୍ରାତା ଗୁରୁଭଗ୍ନୀମାନଙ୍କୁ ମୋର ଗୁରୁସ୍ୱାମୀ ପ୍ରଣାମ। ଆଜି ଆଧ୍ୟାତ୍ମିକ ଶିକ୍ଷାର ଏକ ମୁଖ୍ୟ ଅଙ୍ଗ ଧ୍ୟାନ। ଧ୍ୟାନ ବିଷୟରେ ସମବ୍ୟ ଜାଣିବା। ଧ୍ୟାନ ମୂଳଂ ଗୁରୁମୂର୍ତ୍ତି, ଧ୍ୟାନ ମୂଳଂ ଗୁରୁପାଦಂ, ମନ୍ତ୍ର ମୂଳଂ ଗୁରୁବାକ୍ୟ, ମୋକ୍ଷ ମୂଳଂ ଗୁରୁ କୃପା। ନ୍ୟାସ୍ତି ଧ୍ୟାନଂ ସମଂ ତୀର୍ଥಂ, ନ୍ୟାସ୍ତି ଧ୍ୟାନ ସମଂ ଦାନଂ, ନ୍ୟାସ୍ତି ଧ୍ୟାନ ସମଂ ଯଜ୍ଞଂ, ନ୍ୟାସ୍ତି ଧ୍ୟାନ ସମଂ ତପଃ, ତସ୍ମାତ୍ ଧ୍ୟାନ ସମାଚରିତ। ଧ୍ୟାନ ସମାନ କୌଣସି ତୀର୍ଥ ନାହିଁ, ଧ୍ୟାନ ସମାନ କୌଣସି ଦାନ ନାହିଁ, ଧ୍ୟାନ ସମାନ କୌଣସି ତପ ନାହିଁ, ଏଣୁ ପ୍ରତ୍ୟହ ଧ୍ୟାନ କରିବା ଉଚିତ। ଶ୍ରୀ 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 ଠାକୁରଙ୍କର ଧ୍ୟାନ କରିବାର କୌଶଳ ଏକ ସମ୍ପୂର୍ଣ୍ଣ ସ୍ୱତନ୍ତ୍ର, ଆମେ ସମସ୍ତେ ଜାଣିଛେ। ଧ୍ୟାନ ଅତି ନିରୋଳାରେ, ଜଙ୍ଗଲ ମଧ୍ୟରେ, ପର୍ବତ ଗୁମ୍ଫାରେ, ନଦୀ ତଟରେ କିମ୍ବା ଘରର ଚାରିକାନ୍ଥ ଭିତରେ କରାଯାଇଥାଏ। କିନ୍ତୁ ଆମର ବେଲର ତାଳେ ତାଳେ ଧ୍ୟାନ କରିବାକୁ ଶିକ୍ଷା ଦିଆଯାଉଛି। ଏହାର ତତ୍ତ୍ୱ ଅତି ନିଗମ। ଜଣେ ସାଧାରଣ ବ୍ୟକ୍ତି ଦିନକୁ ପ୍ରାୟ 21,600 ଥର ଶ୍ୱାସକ୍ରିୟା କରିଥାଏ ବା ପ୍ରତି 4 ସେକେଣ୍ଡରେ ଥରେ। କିନ୍ତୁ ଆମେ 5 ସେକେଣ୍ଡରେ ଥରେ ପ୍ରଶ୍ୱାସ ନେଉଛୁ ବା ପ୍ରାଣାୟାମ ସୂତ୍ରରେ ଧ୍ୟାନ କରୁଛେ। ପ୍ରାଣବାୟୁକୁ ଆୟତ୍ତ କରି ବା ରୋକ ଲଗାଇ ଧରିକରି 1 ସେକେଣ୍ଡ ଲେଖାଏଁ ବୃଦ୍ଧି କରୁଛେ। ଏହିପରି ପ୍ରାଣାୟାମ ସୂତ୍ରରେ ସାଧୁସନ୍ଥମାନେ ଦୀର୍ଘାୟୁ ଜୀବନଯାପନ କରିପାରୁଥିଲେ। ଧ୍ୟାନ କରିବା ପାଇଁ ସାଧାରଣତଃ ପାଞ୍ଚଟି ଉପକରଣ ଦରକାର। ଏକରେ ଆସନ, ଦୁଇରେ ମୁଦ୍ରା, ତିନିରେ ଲୟ, ଚାରିରେ ଧ୍ୟେୟ ଓ ପାଞ୍ଚରେ ମନ୍ତ୍ର ଓ ମନନ କ୍ରିୟା ବା ମାନସ ଜପ। ମନ୍ତ୍ର ମନନର କ୍ରିୟା ତିନି ପ୍ରକାର: ବାଚିକ, ଉପାଂଶୁ, ମାନସ। ଏହା ବିଷୟରେ ବିସ୍ତୃତ ଭାବରେ ଅଧ୍ୟୟନ କଲେ ଜାଣିପାରିବେ। ଧ୍ୟାନ କରିବା ପାଇଁ ମନ ଶାନ୍ତ ରହେ, ଏକାଗ୍ରତା ଓ ସ୍ମରଣ ଶକ୍ତି ବଢ଼େ, ବୃଦ୍ଧି ସୂକ୍ଷ୍ମ ହୁଏ, ଶରୀର ନିରୋଗ ରହେ। ଶ୍ରୀ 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 ଠାକୁରଙ୍କର ଦର୍ଶନ ତତ୍ତ୍ୱକୁ ଅନୁସରଣ କଲେ କିପରି ଆମେ ବାଲ୍ୟକାଳରୁ ସହଜ ସୂତ୍ରରେ ଜଟିଳ ଯୋଗ ସାଧନା କରିପାରିବା, ସେ ବିଷୟରେ ଅବଗତ ହୋଇପାରିବା। ସହଜ ଧାରାରେ ଜଟିଳ ଯୋଗ, ତେବେରେ ପାଇବୁ ଚରମ ଭୋଗ। ସର୍ବଶେଷରେ ଶ୍ରୀ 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 ଠାକୁରଙ୍କର ପଦ୍ମପାଦରେ ପ୍ରଣାମ ଜଣାଇ ଓ ସମସ୍ତ ସତ୍ସଙ୍ଗ ପ୍ରେମୀ ଦିବ୍ୟାତ୍ମା ଗୁରୁଭ୍ରାତା ଗୁରୁଭଗ୍ନୀମାନଙ୍କୁ ଗୁରୁସ୍ୱାମୀ ଜଣାଇ ରହୁଛି। ଗୁରୁସ୍ୱାମୀ ପ୍ରଣାମ।
ଚତୁର୍ଥ ଶ୍ରେଣୀରେ, ମାତ୍ର ଚତୁର୍ଥ ଶ୍ରେଣୀରେ ପଢୁଛି। ବର୍ତ୍ତମାନ ସେ ଆପଣଙ୍କ ନିକଟରେ ଶିକ୍ଷା ପ୍ରଦାନ କରିବା ପାଇଁ।
ॐ ଚରମନାଥାୟ ନମଃ। ॐ ଚରମନାଥାୟ ନମଃ। ॐ ଚରମନାଥାୟ ନମଃ। ବନ୍ଦେ ଅବ୍ୟକ୍ତ ପୁରୁଷं ବ୍ୟକ୍ତାବ୍ୟକ୍ତ ଭାବାତୀତಂ ପୂର୍ଣ୍ଣ ବ୍ରହ୍ମ ପୂର୍ଣ୍ଣାନନ୍ଦಂ ଅବାଙ୍ଗ୍ମାନସ ଗୋଚରम् ଆଦ୍ୟାଶକ୍ତି ସ୍ୱରୂପକं ପରମ ଆତ୍ମା ମହେଶ୍ୱରं ପ୍ରକୃତି ପୁରୁଷ ଦ୍ୱୟଂ ତନେକ ପରମେଶ୍ୱରମ୍। ଆଜି ଏହି ଗୁରୁ ପୂଜା ଉତ୍ସବରେ ମୋର ଶ୍ରୀ ଶ୍ରୀ ଠାକୁର ଚରମ କମଳରେ ଶତକୋଟି ସାଷ୍ଟାଙ୍ଗ ପ୍ରଣାମ ଜଣାଉଛି ଓ ମୋର ଏଠି ଉପସ୍ଥିତ ଗୁରୁ ଭାଇ ଭଉଣୀ ଦିବ୍ୟାର୍ଥୀମାନଙ୍କୁ ଗୁରୁସ୍ୱାମୀ ଓ ପ୍ରଣାମ। ମୁଁ ଆଜି ତିନୋଟି ପ୍ରାଣାୟାମ ବିଷୟରେ କହିବାକୁ ଯାଉଛି। ପ୍ରଥମେ ହେଉଛି ଭ୍ରାମାରୀ ପ୍ରାଣାୟାମ। ଭ୍ରାମାରୀ ପ୍ରାଣାୟାମ ଅର୍ଥ ଭଅଁର। ଏହାକୁ ଆମେ ଦୁଇ ବୃଦ୍ଧା ଆଙ୍ଗୁଳି କାନରେ ଦେଇ ଓ ଦୁଇ ଆଙ୍ଗୁଳି ମସ୍ତିକା ଓ ଦୁଇ ଆଙ୍ଗୁଳି ନାସିକାରେ ଦେଇ ପ୍ରଶ୍ୱାସ ବାୟୁ ଭିତରକୁ ନେଇ ଭଅଁର ପରି ବାହାରକୁ ଛାଡ଼ିବାକୁ ହୋଇଥାଏ। ଏହାଦ୍ୱାରା ଆମର ମନରେ ଏକାଗ୍ରତା ବଢ଼ିଥାଏ ଓ ମସ୍ତିଷ୍କର ସ୍ନାୟୁ ସୁସ୍ଥ ରହେ ଓ ମାନସିକ ଚାପରୁ ମୁକ୍ତି ମିଳିଥାଏ। ଦ୍ୱିତୀୟ କପାଳଭାତି। କପାଳଭାତି ପ୍ରାଣାୟାମ ଦ୍ୱାରା ଆମ ଫୁସଫୁସ ସୁସ୍ଥ ରହେ ଓ ଆମର ଶରୀର ସୁସ୍ଥ ରହେ ଓ ଆମ ଅସ୍ଥିରତା, ମାନସିକ ଚାପରୁ ମୁକ୍ତି ମିଳିଥାଏ। ଏହାଦ୍ୱାରା ଆମକୁ ପବନ ନିଶ୍ୱାସ ନ ନେଇ ନିଶ୍ୱାସକୁ ବାହାର କରିବାକୁ ହୋଇଥାଏ, ଯାହାଫଳରେ ଆମ ପେଟ ଭିତରେ ଥିବା ଦୂଷିତ ବାୟୁ ବାହାରକୁ ଆସିଥାଏ। ଭସ୍ତ୍ରିକା ପ୍ରାଣାୟାମ। ଭସ୍ତ୍ରିକା ପ୍ରାଣାୟାମ ନିଶ୍ୱାସ ନେବା ପାଇଁ ବହୁତ ଉପଯୋଗୀ ହୋଇଥାଏ। ଏହି ପ୍ରାଣାୟାମ କରିବା ଦ୍ୱାରା ଆମର ପୂର୍ଣ୍ଣ ମାତ୍ରାରେ ଅକ୍ସିଜେନ୍ ମିଳିଥାଏ। ଏହାଦ୍ୱାରା ଆମ ଶରୀରରେ କଫ, କୋଟି ସାଷ୍ଟାଙ୍ଗ ପ୍ରଣାମ ଜଣାଇ ରହୁଛି।
ଓଁ ଚରମନାଥାୟ ନମଃ। ଓଁ ଚରମନାଥାୟ ନମଃ। ଓଁ ଚରମନାଥାୟ ନମଃ। ଆଜି ଏହି ପବିତ୍ର ଗୁରୁ ପୂଜା ଉତ୍ସବ ଦିବସରେ ସର୍ବପ୍ରଥମେ ମୋର ପରମ ପୂଜ୍ୟ ଶ୍ରୀ ଶ୍ରୀ ଠାକୁରଙ୍କ ଚରଣ କମଳରେ ସାଷ୍ଟାଙ୍ଗ ପ୍ରଣାମ ଜଣାଉଛି। ସତ୍ସଙ୍ଗରେ ଉପସ୍ଥିତ ସମସ୍ତ ଗୁରୁଜନ, ଦିବ୍ୟାତ୍ମା, ଅତିଥିବୃନ୍ଦ ତଥା ମୋର ଦିବ୍ୟାର୍ଥୀ ସାଥୀମାନଙ୍କୁ ଗୁରୁସ୍ୱାମୀ ପ୍ରଣାମ। ଯେତେ ଦୂରେ ଥିଲେ ମନ ସଦା ଜୁରେ ଦେଖିବାକୁ ତୁମ ରୂପ, ଅଜ୍ଞାନ ତମସ ଘେରି ରହିଅଛି, କିପରି କରିବି ଜପ। ଆଜି ବାଲ୍ୟ ଶିକ୍ଷା କ୍ରମରେ ଆମକୁ କେତେ ଯୋଗାସନ ପ୍ରଦର୍ଶନ କରିବାକୁ ନିର୍ଦ୍ଦେଶ ଅଛି, ତଥା ବଜ୍ରାସନ, ମଣ୍ଡୁକାସନ ଓ ପ୍ରଜାପତି ଆସନ। ପ୍ରଥମେ ବଜ୍ରାସନ। ବଜ୍ରାସନରେ ଏହି ଆମର ଦିବ୍ୟଲୋଚନ ଭାଇ ଏବେ ବଜ୍ରାସନରେ ବସିବେ। ଏହି ବଜ୍ରାସନରେ ପ୍ରଥମେ ଗୋଡ଼ ଦ୍ୱୟ ଆଣ୍ଠୁ ପାଖରୁ ଭାଙ୍ଗି ପଛକୁ କରି ପାଦକୁ ଓଲଟାଇ ରଖି ଗୋଇଠି ଦ୍ୱୟ ଉପରେ ବସିବାକୁ ହୋଇଥାଏ। ପାଚନ ଶକ୍ତି, ବୀର୍ଯ୍ୟ ଶକ୍ତି ତଥା ସ୍ନାୟୁ ଶକ୍ତି ପ୍ରଦାନକାରୀ ହୋଇଥିବାରୁ ଏହି ଆସନକୁ ବଜ୍ରାସନ କୁହାଯାଏ। ଭୋଜନ ପରେ ଏହି ଆସନରେ ବସିଲେ ପାଚନ ଶକ୍ତି ତେଜ ହୋଇ ଖାଦ୍ୟ ଶୀଘ୍ର ହଜମ ହୋଇଥାଏ। ଅଣ୍ଟା ଓ ରୋଗର ବାୟୁ ରୋଗ ଦୂର ହୁଏ। ସ୍ମରଣ ଶକ୍ତି ବିକାଶ ହୁଏ। ବଜ୍ର ନାଡ଼ି ଅର୍ଥାତ୍ ବୀର୍ଯ୍ୟ ଧାରା ନାଡ଼ି ମଜବୁତ ହୁଏ। ଦ୍ୱିତୀୟ ହେଲା ମଣ୍ଡୁକ ଆସନ। ଏହି ଆସନରେ ପ୍ରଥମେ ଆଣ୍ଠୁ ମାଡ଼ି ଗୋଡ଼ ପଛକୁ କରି ପାଦର ଗୋଇଠି ଉପରେ ବସିବାକୁ ହୋଇଥାଏ। ତତ୍ପରେ ହାତ ମୁଠା କରି ନାଭିର ଦୁଇ ପଟରେ ଚାପ ଦେଇ ନିଶ୍ୱାସ ବାହାରକୁ ତଳକୁ ଧୀରେ ଧୀରେ ନଇଁବାକୁ ପଡ଼ିଥାଏ। ଏହିପରି 10 ସେକେଣ୍ଡ ରଖି ପୁଣି ପ୍ରଶ୍ୱାସ ବାୟୁ ଧୀରେ ଧୀରେ ନେଇ ଉପରକୁ ଉଠିବାକୁ ହୋଇଥାଏ। ଏହିପରି ଭାବେ 5 ଥର କରିବାକୁ ହୋଇଥାଏ। ଏହି ଆସନ ଦ୍ୱାରା ଆମର ଯକୃତ, ଲିଭର, ପାକସ୍ଥଳୀ, କ୍ଷୁଦ୍ରାନ୍ତ, ବୃହଦନ୍ତ୍ର, ଜରାୟୁ ଏପରିକି ସମ୍ପୂର୍ଣ୍ଣ ପାଚନ ଶକ୍ତି ସୁସ୍ଥ ରହିଥାଏ। ତୃତୀୟ ହେଲା ପ୍ରଜାପତି ଆସନ। ଏହି ଆସନରେ ଦୁଇ ପାଦକୁ ଆଗକୁ ରଖି ଯୋଡ଼ି ପ୍ରଜାପତି ଡେଣା ପରି ଗୋଡ଼ ଦ୍ୱୟକୁ ରଖିବାକୁ ହୋଇଥାଏ। ଦୁଇ ହାତକୁ ଦୁଇ ହାତରେ ଧରି ଗୋଡ଼ ଦ୍ୱୟକୁ ପ୍ରଜାପତି ଆସନ ଦ୍ୱାରା ଆଣ୍ଠୁ ଗଣ୍ଠି ବ୍ୟଥା ତଥା ଓ ପିଠି ବ୍ୟଥା, ମେରୁଦଣ୍ଡ। ଏହି ଆସନ ଦ୍ୱାରା ଆଣ୍ଠୁ ଗଣ୍ଠି ବ୍ୟଥା, ଅଣ୍ଟା ବ୍ୟଥା, ପିଠି ବ୍ୟଥା, ମେରୁଦଣ୍ଡ ସମ୍ବନ୍ଧୀୟ ଯନ୍ତ୍ରଣା, ଦୁଇ ଜଙ୍ଘର ସମସ୍ତ ସମସ୍ୟା ଏପରିକି ଅଣ୍ଟା ତଳ ଭାଗରେ ରକ୍ତ ସଞ୍ଚାଳନ ପ୍ରକ୍ରିୟା ସୁଗମ ହୋଇଥାଏ। ସର୍ବଶେଷରେ ଠାକୁରଙ୍କ ପାଦପଦ୍ମରେ ପ୍ରଣାମ ଜଣାଇ ସମସ୍ତ ଗୁରୁଭ୍ରାତା, ଗୁରୁଭଗ୍ନୀ ତଥା ମୋର ସତ୍ସଙ୍ଗ ପ୍ରେମୀ ବିଦ୍ୟାତ୍ମାମାନଙ୍କୁ ମୋର ଗୁରୁସ୍ୱାମୀ ଏବଂ ପ୍ରଣାମ ଜଣାଇ ରହୁଛି।
ଚରମନାଥାୟ ନମଃ। ॐ ଚରମନାଥାୟ ନମଃ। ॐ ଗାଇବେ, ମୁଁ ଅନୁରୋଧ କରୁଛି। ମୁଦ୍ରା ହେଉଛି ଯେପରି ଧ୍ୟାନ ମୁଦ୍ରା, ସେପରି ହେଉଛି ଜ୍ଞାନ ମୁଦ୍ରା। ଜ୍ଞାନ ମୁଦ୍ରା କରିବାକୁ ହେଲେ ପ୍ରଥମେ ବୃଦ୍ଧା ଆଙ୍ଗୁଳିର ନଖାଗ୍ର ଓ ତର୍ଜନୀ ଆଙ୍ଗୁଠିର ନଖାଗ୍ରକୁ ସ୍ପର୍ଶ କରିବାକୁ ହେବ। ଏହି ବଳକା ତିନୋଟି ଆଙ୍ଗୁଠିକୁ ସିଧା ରଖିବାକୁ ହେବ। ଗୁରୁ ଦେଇଥିବା ପ୍ରଦତ୍ତ ଆସନରେ ବସିବାକୁ ହେବ ଓ ଏହି ଦୁଇଟି ଦ୍ୱୟ ହାତକୁ ସିଧା ରଖିବାକୁ ହୋଇ ପ୍ରାଣାୟାମ ନିୟମରେ ବୀଜ ମନ୍ତ୍ର ମନନ କରିବାକୁ ହେବ। ଏହି ମୁଦ୍ରା କରିବା ଦ୍ୱାରା ସ୍ମରଣ ଶକ୍ତି ବୃଦ୍ଧି ପାଏ ଓ ଜ୍ଞାନ ବୃଦ୍ଧି ପାଏ। ଦ୍ୱିତୀୟଟି ହେଉଛି ବାୟୁ ମୁଦ୍ରା। ବାୟୁ ମୁଦ୍ରା କରିବାକୁ ହେଲେ ବୃଦ୍ଧା ଆଙ୍ଗୁଳିର ଉପର ଭାଗ ଓ ତର୍ଜନୀ ଆଙ୍ଗୁଳିର ତଳ ଭାଗ, ତର୍ଜନୀ ଆଙ୍ଗୁଳିର ଉପର ଭାଗ ଓ। ଦ୍ୱିତୀୟଟି ହେଉଛି ପ୍ରାଣ ମୁଦ୍ରା। ଏହି କନିଷ୍ଠ ଏବଂ ଅନାମିକା ଆଙ୍ଗୁଳିକୁ ମୋଡ଼ି ସେମାନଙ୍କର ନଖାଗ୍ର ସହିତ ବୃଦ୍ଧା ଆଙ୍ଗୁଳିର ନଖାଗ୍ର ଭାଗକୁ ସ୍ପର୍ଶ କରାଯାଇଥାଏ ଓ ବାକି ଦୁଇ ଆଙ୍ଗୁଳିକୁ ସିଧା ରଖାଯାଇଥାଏ। ଏହି ମୁଦ୍ରା ପ୍ରାଣଶକ୍ତିର କେନ୍ଦ୍ର ଅଟେ। ଏହାଦ୍ୱାରା ଶରୀର ନିରୋଗ ରହେ। ତୃତୀୟଟି ହେଉଛି ବାୟୁ ମୁଦ୍ରା। ଏହି ମୁଦ୍ରା କରିବାକୁ ହେଲେ ପ୍ରଥମେ ତର୍ଜନୀର ଉପର ଭାଗ ଓ ବୃଦ୍ଧା ଆଙ୍ଗୁଳିର ତଳ ଭାଗକୁ ସ୍ପର୍ଶ କରିବାକୁ ହୋଇଥାଏ ଓ ବୀଜ ମନ୍ତ୍ର ମନନ କରିବାକୁ ହୋଇଥାଏ। ଏହାଦ୍ୱାରା ପାରାଲିସିସ୍ ରୋଗ ଭଲ ହୋଇଥାଏ। ମୁଁ ଏତିକି କହି ମୁଁ ସମସ୍ତଙ୍କୁ ଗୁରୁସ୍ୱାମୀ ପ୍ରଣାମ।
ହରିହର ବ୍ରହ୍ମା ତୁମେବ ଶକ୍ତି, ହରିହର ବ୍ରହ୍ମା ତୁମେବ ନାଥ ଗୁରୁସ୍ୱାମୀ ମମ, ତୁମେବ ଭକ୍ତ ଗୁରୁସ୍ୱାମୀ ମମ, ତୁମେବ ନାଥ ଗୁରୁସ୍ୱାମୀ। ସର୍ବପ୍ରଥମେ ମୋର ଗୁରୁଦେବ ଶ୍ରୀ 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 ଠାକୁରଙ୍କ ଚରଣ କମଳରେ ମୋର ଶତକୋଟି ସାଷ୍ଟାଙ୍ଗ ପ୍ରଣାମ। ଆଜି ପବିତ୍ର ଗୁରୁ ପୂଜା ଉତ୍ସବରେ ସତ୍ସଙ୍ଗରେ ଉପସ୍ଥିତ ସମସ୍ତ ପୂଜ୍ୟ ଗୁରୁଜନ, ମଞ୍ଚାସୀନ ଅତିଥିବୃନ୍ଦ ତଥା ମୋର ଦିବ୍ୟାର୍ଥୀ ସାଥୀମାନ, ସମସ୍ତ ବିଦ୍ୟାର୍ଥୀମାନଙ୍କୁ ମୋର ଗୁରୁସ୍ୱାମୀ ପ୍ରଣାମ। ଗୁରୁଙ୍କୁ ନ ମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ଗୁ ହେଉଛି ଗୁଣାତୀତର ପ୍ରତୀକ, ରୁ ହେଉଛି ରୂପାତୀତର ପ୍ରତୀକ। ଯାହାଙ୍କର କିଛି ଗୁଣ ନାହିଁ, ଅର୍ଥାତ୍ ନିର୍ଗୁଣ ଗୁରୁ, ଅର୍ଥାତ୍ ଅରୂପ ବା ଅଣାକାର, ସେଇ ହେଉଛନ୍ତି ଗୁରୁ। ସେଥିପାଇଁ ଆମେମାନେ ପ୍ରତିଦିନ ଗୁରୁ ବନ୍ଦନାରେ ପାଠ କରୁଛେ, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ବ୍ରହ୍ମା ବିଦ୍ୟା ଶିଷ୍ୟକୁ ଦାନ କରିଥାନ୍ତି। ଶିଷ୍ୟ ଭକ୍ତ ସେବା ଆଜ୍ଞା ପାଳନ ଦ୍ୱାରା ଶ୍ରୀ ଗୁରୁଙ୍କୁ ଅନୁଷ୍ଠ କରି ବିଦ୍ୟା ପ୍ରାପ୍ତ କରିଥାଏ। କୃଷ୍ଣ ରୁଷ୍ଟ ହେଲେ ଗୁରୁ ରାଖିତେ ଯେ ପାରେ, ଗୁରୁ ରୁଷ୍ଟ ହେଲେ କୃଷ୍ଣ ରାଖିତେ ନା ପାରେ। ଈଶ୍ୱର ଅସନ୍ତୁଷ୍ଟ ହୋଇ କ୍ରୋଧ କଲେ ଗୁରୁ ଆପଣା କୃପା ଜଳେ ବଳରେ ଶିଷ୍ୟକୁ ଈଶ୍ୱରୀୟ କ୍ରୋଧରୁ ରକ୍ଷା କରିପାରନ୍ତି, ସମର୍ଥ ହୁଅନ୍ତି। କିନ୍ତୁ ଗୁରୁ କୌଣସି କାରଣରୁ ଶିଷ୍ୟ ପ୍ରତି ଅସନ୍ତୁଷ୍ଟ ହେଲେ ସ୍ୱୟଂ ଭଗବାନ ମଧ୍ୟ ରକ୍ଷା କରିପାରନ୍ତି ନାହିଁ। ଅନେକ କର୍ମରେ ଥାଉ ପଛେ ସେହି ଗୁରୁ ପାଦେ ରଖିଚିତ୍ତ, ସଦ୍ଗୁରୁ ପାଦେ ସେବା କରିଥିଲେ ମୋକ୍ଷ ହେବ ପରାପତ। ବିପାକ ପଥେ ଚାଲିବା କାଇଦା ଶିଖାଇ ଦିଏ ଯେ ସ୍ନେଗୁରୁ, ଅଜ୍ଞାନ ଅନ୍ଧକାରରୁ ଜ୍ଞାନ ଆଲୋକ ଆଡ଼କୁ ଯେ ଆମକୁ ବାଟ ବତାଇ ନିଅନ୍ତି, ସେ ହେଉଛନ୍ତି ଗୁରୁ। ଆମେ ବିଦ୍ୟାଳୟ ଯାଉଛେ ଭୌତିକ ବିଜ୍ଞାନ ଶିକ୍ଷା ଅର୍ଜନ ପାଇଁ, କିନ୍ତୁ ସନାତନ ଆଧ୍ୟାତ୍ମିକ ବିଦ୍ୟାନିକେତନରେ ଆମକୁ ଆଧ୍ୟାତ୍ମିକ ଶିକ୍ଷା ବା ଶାରୀରର ଓ ଆତ୍ମ ମଧ୍ୟ ଜ୍ଞାନ ଶିକ୍ଷା ଅର୍ଜନ କରିବାକୁ ମିଳୁଛି। ସେଥିପାଇଁ ଚରମରେ ଠାକୁର ଏକ ବିଷୟ ଦେଇଛନ୍ତି, ବାଲ୍ୟକାଳ ଧର୍ମଦାନ ସଞ୍ଜୀବୀ। ପୁରାଣ ପୃଷ୍ଠାରେ ଅଛି, ସମସ୍ତେ ଜାଣିଛନ୍ତି, ଭଗବାନ ଶ୍ରୀରାମଚନ୍ଦ୍ର, ଭଗବାନ ଶ୍ରୀକୃଷ୍ଣ ଗୁରୁକୁଳ ଆଶ୍ରମରେ ଶିକ୍ଷା ଲାଭ କରିଥିଲେ।
ଆଜି ଗୁରୁକୁଳ ଆଶ୍ରମ ଲୋପ ପାଇବାକୁ ଆସିଲାଣି। ଆମେ ସମସ୍ତେ ଶ୍ରୀ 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 ଠାକୁରଙ୍କର ଦର୍ଶନ ତତ୍ତ୍ୱରେ ଅନୁପ୍ରାଣିତ ହୋଇ ବାଲ୍ୟକାଳରୁ ଧାରା, ପ୍ରଣାମ, ଧ୍ୟାନ, ସାଷ୍ଟାଙ୍ଗ ପ୍ରଣାମ, ଆଧ୍ୟାତ୍ମିକ ଆଚରଣ ଶିକ୍ଷାରେ ବ୍ରତୀ ରହିଲେ ପ୍ରତ୍ୟେକଙ୍କର ଭବିଷ୍ୟତ ଉଜ୍ଜଳ ହେବା ସଙ୍ଗେ ସଙ୍ଗେ ପ୍ରତ୍ୟେକ ଈଶ୍ୱରାନୁବ୍ରତୀ ହୋଇପାରିବେ। ତତ୍ତ୍ୱଜ୍ଞାନ ସିନ୍ଧୁ ଗୋସାଇଁ ଗୁରୁସ୍ୱାମୀ ହେ ପ୍ରଭୁ, ଜ୍ଞାନ ଭକ୍ତି ଭାବ ଯୋଗାଇ ପାରିକର ହେ ଭବୁ। ଭକ୍ତି କାହିଁ କାହୁଁ ବୁଝାଇବୁ ତତ୍ତ୍ୱଜ୍ଞାନ, ସୃଷ୍ଟିର ଚାତକ ପରାୟ ଚାହିଁଛୁ ଧାରା କୃପା ଦୃଷ୍ଟିର। ଦୃଷ୍ଟିରେ ରଖିବ ହେ ତୁମେ ସାହା ଭରସା, ନତ ଶିରେ ପଡ଼ି ହେବରେ କଲ୍ୟାଣ ବରସା। ଏତିକି କହି ଶ୍ରୀ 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 ଠାକୁରଙ୍କ ପଦ୍ମପାଠରେ ପୀଠ ଜଣାଉଛି ଯେ ଗୁରୁସ୍ୱାମୀ ପ୍ରଣାମ।
ଦ୍ୱନ୍ଦ୍ୱାତୀतं ଗଗନ ସଦୃଶ ତତ୍ତ୍ୱମସ୍ୟାଦିଲକ୍ଷ୍ୟम्। ସର୍ବପ୍ରଥମେ ସେହି ପରମ ପ୍ରେମମୟ ଯୁଗାବତାର ଚରମନାଥଙ୍କର ଅଭୟ ପଦକମଳରେ ମୋର ଶତକୋଟି ବାର ଆଭମ ମାନସିକ ସାଷ୍ଟାଙ୍ଗ ପ୍ରଣାମ ଜଣାଉଅଛି। ତତ୍ପରେ ଆଜିର ପବିତ୍ର ମକର ସଂକ୍ରାନ୍ତି ତିଥିରେ ଆମର ବିଦ୍ୟାନିକେତନର ବାର୍ଷିକ ଉତ୍ସବ ଏବଂ ଗୁରୁ ପୂଜା ଉତ୍ସବ ପାଳନ କରାଯାଉଛି। ଆମର କୁଳିଆ କେନ୍ଦ୍ର ସଂଗଠନର ଆନୁକୂଲ୍ୟରେ ଆମର କେନ୍ଦୁପାଟଣା ଶାଖା ପରିସରରେ ଆଜିର ଏ ସତ୍ସଙ୍ଗର ପରିଚାଳକ ବିଚିତ୍ର ଭାଇ ମହୋଦୟ ଏବଂ ସମସ୍ତ କ୍ଷେତ୍ରରୁ ଆସିଥିବା ସାଙ୍ଗଠନିକ ମୁଖ୍ୟ ଆମର ଶ୍ରଦ୍ଧେୟ ପୂଜ୍ୟ କୈଳାସ ଭାଇ ଏବଂ କୈଳାସ ଚନ୍ଦ୍ର ମହାନ୍ତି ମହୋଦୟ ଏବଂ ଆମର ପ୍ରେସିଡେଣ୍ଟ ବା ସଭାପତି ବିଶ୍ବ ଭ୍ରାତୃତ୍ବ ଦିବ୍ୟାତ୍ମା ପରିଷଦର ଶ୍ରୀଯୁକ୍ତ ନିମାଇ ଚରଣ ଦାସ ଭାଇ ମହୋଦୟ ଏବଂ ଆମର ପରିଷଦର ଅନ୍ୟ ସମସ୍ତ ନିର୍ବାହୀ କର୍ମକର୍ତ୍ତା ଏବଂ ଆଜି ଯାହାଙ୍କର ଉଦ୍ଦେଶ୍ୟରେ ହେଉଛି ସେ ଧ୍ରୁବ ଭାଇ ମଧ୍ୟ ଅଛନ୍ତି, ଅଚ୍ୟୁତ ଗୌତମ ସଂଘର ସମ୍ପାଦକ ଏବଂ ବିଚିତ୍ର ଭାଇ ସେ ହେଉଛନ୍ତି ବିଦ୍ୟାନିକେତନର ସମ୍ପାଦକ ମହୋଦୟ ଏବଂ ଆମର ବାପୁଜୀ ଶିଶୁ ମନ୍ଦିର ସମ୍ପାଦକ ଅଶୋକ ଭାଇ ମଧ୍ୟ ଅଛନ୍ତି। ଏମିତି ସମସ୍ତେ ଆଜି ଉପସ୍ଥିତ ଅଛନ୍ତି ଏବଂ ସମସ୍ତଙ୍କୁ ମୋ ତରଫରୁ ସଂସଦ ଗୁରୁସ୍ୱାମୀ ଏବଂ ଆଜି ଏଇ ସତ୍ସଙ୍ଗରେ ଉପସ୍ଥିତ ଥିବା ସମସ୍ତ ଗୁରୁଭ୍ରାତା ଗୁରୁ ଭଗ୍ନୀମାକୁ ମୋର ସପ୍ରମ ଗୁରୁସ୍ୱାମୀ ଜଣାଉଛି। ଆଜି ବଡ଼ ଆନନ୍ଦର ଦିନ, କାରଣ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ମକର ସଂକ୍ରାନ୍ତି ତିଥିରେ ଏଇ ଆଧ୍ୟାତ୍ମିକ ବିଦ୍ୟାନିକେତନର ଛାତ୍ରଛାତ୍ରୀମାନଙ୍କ ତରଫରୁ ପ୍ରଦର୍ଶନ କାର୍ଯ୍ୟକ୍ରମ ବା ଶିକ୍ଷା କ'ଣ ସେ ଲାଭ କରିଛନ୍ତି, ସେ ଶିକ୍ଷାକୁ ପ୍ରଦର୍ଶନୀ ମାଧ୍ୟମରେ ଆପଣଙ୍କୁ ସେମାନେ ଦେଖେଇଲେ। ସେ ମୁଦ୍ରା ଦେଖେଇଲେ, ଆପଣଙ୍କର ଧ୍ୟାନ କେମିତି କରାଯାଏ ଏବଂ ଆସନ କେମିତି କରାଯାଏ, ପ୍ରାଣାୟାମ ସୂତ୍ର, ଏସବୁ ସୂତ୍ର ସେ ଆପଣମାନଙ୍କୁ ଦେଖେଇଲେ ପିଲାମାନେ। ତେଣୁ ସେଇ ବିଦ୍ୟାନିକେତନର ଅର୍ଥ କ'ଣ, ଶିକ୍ଷାର ଲକ୍ଷ୍ୟ କ'ଣ, ତେଣୁ କ'ଣ ପାଇଁ ଆମେ ଶିକ୍ଷା କରିବା ଉଚିତ? ସମସ୍ତେ ତ ଆସିଛନ୍ତି, ବିଦ୍ୟାଳୟକୁ ଯାଉଛନ୍ତି, ବିଦ୍ୟାଳୟରେ ଭୌତିକ ଶିକ୍ଷା ଲାଭ କରୁଛନ୍ତି। ତେବେ କ'ଣ ଆବଶ୍ୟକତା ପଡ଼ିଲା ଯେ ଆମେ ଆଧ୍ୟାତ୍ମିକ ଶିକ୍ଷା ଲାଭ କରିବା? ଏ ଶିକ୍ଷା ଲାଭ ନ କଲେ କ'ଣ ଚଳିବ ନାହିଁ? ଅନେକ ସ୍କୁଲ କଲେଜ ତ ଖୋଲା ଯାଇଛି, ସେ ସ୍କୁଲ କଲେଜରେ ତ ଆପଣ ପାଠ ପଢୁଛନ୍ତି। ତେବେ କ'ଣ ଆବଶ୍ୟକତା ରହିଲା ଏଇ ଆଧ୍ୟାତ୍ମିକ ଶିକ୍ଷା? ତେବେ ଆପଣ ଜାଣନ୍ତି, ବିଦ୍ୟା ଗୋଟେ ବିଦ୍ ଧାତୁରୁ ବିଦ୍ୟା ସୃଷ୍ଟି ହେଇଛି। ବିଦ୍ ଅର୍ଥ ହେଉଛି ଜାଣିବା ଏବଂ ବିଦ୍ ଧାତୁରେ ଯେତେବେଳେ ଘଞ୍ଚ ପ୍ରତ୍ୟୟ ଯୋଗ ହେଇଯିବ ସେ ହେଉଛି ବେଦ। ବେଦ ଅର୍ଥ ହେଉଛି ଜ୍ଞାନ। ଏବଂ ଏଇ ଜ୍ଞାନ ଆମେ କେମିତି ଆହରଣ କରିବା, କାହା ପାଖରୁ ଆହରଣ କରିବା? ଏଇ ଆହରଣ କରାଯାଏ ଯେଉଁମାନେ ସ୍କୁଲରେ କଲେଜରେ ପାଠ ପଢୁଛନ୍ତି ତାକୁ ଶିକ୍ଷକ କୁହାଯାଉଛି। କିନ୍ତୁ ଆଧ୍ୟାତ୍ମିକ ଜଗତରେ ଯେଉଁ ଶିକ୍ଷା ଦିଆଯାଏ, ଯିଏ ଶିକ୍ଷା ଦିଅନ୍ତି ତାକୁ ଆଚାର୍ଯ୍ୟ କୁହାଯାଏ ଏବଂ ଗୁରୁ ମଧ୍ୟ କୁହାଯାଏ। ଆଚାର୍ଯ୍ୟର ଶବ୍ଦ ଅର୍ଥ ହେଉଛି, ବ୍ୟାକରଣଗତ ଅର୍ଥ ହେଉଛି ଆଚରିତମ ଯୋଗ୍ୟମ ଆଚାର୍ଯ୍ୟମ। ଏବଂ ଶାସ୍ତ୍ରରେ ଲେଖା ହେଇଛି ଉପନିୟତୁଜ ଶିଷ୍ୟ ବେଦା ଅଧ୍ୟାପୟତ ଦ୍ୱିଜ ସଂକଳ୍ପ ସରହସ୍ତଚ ତମାଚାର୍ଯ୍ୟ ପ୍ରଚକ୍ଷତେ। ତେବେ କ'ଣ ଆବଶ୍ୟକତା ପଡ଼ିଲା ଏ ଆଧ୍ୟାତ୍ମିକ ଶିକ୍ଷା?
ଆଧ୍ୟାତ୍ମିକ ଅଧି ଆତ୍ମା ଏକ। ଯଦି ଆପଣ ଆଧ୍ୟାତ୍ମିକ ବିଦ୍ୟା ନିକେତନକୁ ଭାଙ୍ଗିଦେବେ, ତାହେଲେ ପ୍ରଥମେ ଆସିବ ଆଧ୍ୟାତ୍ମିକ। ଆଧ୍ୟାତ୍ମିକ ଯଦି ଭାଙ୍ଗିବେ, ଅଧି ଆତ୍ମା ଏବଂ ଏକ। ଅଧି ହେଉଛି ଶରୀର ଏବଂ ଆତ୍ମା, ଏକ ହେଉଛି ସମ୍ବନ୍ଧୀୟ। ଶରୀର ଆତ୍ମା ସମ୍ବନ୍ଧୀୟ ଯେଉଁ ଶିକ୍ଷା, ତାହା ହେଉଛି ଆଧ୍ୟାତ୍ମିକ ଶିକ୍ଷା। ତେଣୁ ଏଇ ଆଧ୍ୟାତ୍ମିକ ଶିକ୍ଷା ବଳରେ ଆମେ ଯେତେବେଳେ ଭୌତିକ ଜଗତର ଶିକ୍ଷା ନେଉଛୁ କେବଳ ଆମର ଭରଣ ପୋଷଣ ପାଇଁ, କିନ୍ତୁ ଏ ଆଧ୍ୟାତ୍ମିକ ଶିକ୍ଷା ହେଉଛି ମଣିଷ ଯେଉଁଠି ଆସିଛି ସେଇଟାକୁ ସେ ଫେରିବ। କୋଉଠୁ ଆସିଛି? ସେ ଯେଉଁ ପରମାତ୍ମାଙ୍କ ପାଖରୁ ଆସିଛି, ସେ କିପରି ଭାବରେ ତାଙ୍କ ପାଖକୁ ଫେରିଯିବ, ତାହା ହେଉଛି ଆଧ୍ୟାତ୍ମିକ ଶିକ୍ଷା। ତେଣୁ ଏଇ ଶିକ୍ଷା ଦିଆଯାଉଛି ବିଦ୍ୟା ନିକେତନରେ। କ'ଣ ଧ୍ୟାନ କରିବ କେମିତି, ଯୋଗ କରିବ କେମିତି, ଆମର ପ୍ରାଣାୟାମ ସୂତ୍ରରେ କେମିତି ଶରୀରକୁ ଶୋଧନ କରିବ, ଏହା ହେଉଛି ଆମର ପରମାତ୍ମାଙ୍କର ଏକ ଅବଦାନ। ଗୁରୁକୁଳର ଆଶ୍ରମ ବା ଭାଇ ମଧ୍ୟ କହୁଥିଲେ ଗୁରୁକୁଳ କଥା। ଗୁରୁକୁଳରେ ଯେତେବେଳେ ବ୍ରହ୍ମଚର୍ଯ୍ୟ ପ୍ରଥମେ ପାଳନ କରାଯାଉଥିଲା ଗୁରୁକୁଳରେ ରହିକି, ତାପରେ ବ୍ରହ୍ମଚର୍ଯ୍ୟ ଆଶ୍ରମ ପରେ ଗୃହସ୍ଥ, ଗୃହସ୍ଥ ପରେ ବାନପ୍ରସ୍ଥ, ବାନପ୍ରସ୍ଥ ପରେ ସନ୍ନ୍ୟାସ। ୟାକୁ କୁହାଯାଉଥିଲା ଚତୁରାଶ୍ରମ। ଚତୁରାଶ୍ରମ ବର୍ତ୍ତମାନ ତ ଗୋଟିଏ ବୋଲି ଆଶ୍ରମ ନାହିଁ, ସବୁ ଲୋପ ହେଇଗଲାଣି। କିନ୍ତୁ ଗୁରୁସ୍ୱାମୀ ଚିନ୍ତା କଲେ ଯେ ଯେତେବେଳେ ଏ ବିଲୋପ ହେଇଯାଉଛି, ତାହାକୁ ପୁନର୍ଜୀବିତ କରିବା ପାଇଁ ସଂସ୍ଥା ଗଠନ କଲେ ଆଧ୍ୟାତ୍ମିକ ବିଦ୍ୟା ନିକେତନ। ସେଇ ଆଧ୍ୟାତ୍ମିକ ବିଦ୍ୟା ନିକେତନରେ ଯେଉଁମାନେ ଶିକ୍ଷାଦାନ କରିବେ, ସେ ଯେତେ ବୟସ ହେଇଥାଉ ମଧ୍ୟ ସମସ୍ତେ ନିଜକୁ ଶିଷ୍ୟ ବା ଛୋଟ ଶିଶୁ ଭଳି ଭାବିବା ଉଚିତ। କାରଣ ଯେତେ ବୟସ ହେଇଯିବ ଆପଣଙ୍କର, ବିଦ୍ୟା ନିକେତନରେ ଯେତେବେଳେ ପିଲା ପାଠ ପଢୁଥିଲେ ସେତେବେଳେ ନିର୍ଦ୍ଦିଷ୍ଟ ସମୟରେ ତାଙ୍କ ବୟସ ଥିଲା। କିନ୍ତୁ ଆମେ ଯେତେବେଳେ ଆଧ୍ୟାତ୍ମିକ ବିଦ୍ୟା ନିକେତନରେ ଶିଷ୍ୟ ହେବା ବା ଛାତ୍ର ହେବା, ଆମର ଯେତିକି ବୟସ ହେଇଥାଉ ସେଠି ଆମେ ନିଜକୁ ଶିଶୁ ଭଳି ମନେ କରିବା ଉଚିତ। କାରଣ ଶିଶୁଟିଏ ଯେମିତି ସରଳ ଭାବରେ ଶିକ୍ଷା ଗ୍ରହଣ କରେ, ସେଇଭଳି ଭାବରେ ଆମେ ଶିକ୍ଷା ଗ୍ରହଣ କରିବା। ଏବଂ ବିଦ୍ୟାର ଅର୍ଥ କ'ଣ? ବିଦ୍ୟା ହେଉଛି ଆଉ ଶିକ୍ଷା କ'ଣ, ବିଦ୍ୟା କ'ଣ? ଯେତେବେଳେ ପିଲାଟି ଶିଖେ ସେତେବେଳେ ଶିକ୍ଷା ହୁଏ। ଶିଖି ସାରିଲା ପରେ ତାହା ବିଦ୍ୟାରେ ପରିଣତ ହେଇଯାଏ। ଯେତେବେଳେ ମୁଁ ଗୋଟେ ସଙ୍ଗୀତ ଶିକ୍ଷା କରୁଛି, ସେ ଶିଖୁଥିଲା ବେଳେ ସେ କ'ଣ କରୁଛି ନା ଅଧ୍ୟୟନ କରୁଛି, ସ୍ୱାଧ୍ୟାୟ କରୁଛି, ଏବଂ ଶିଖି ସାରିଲା ପରେ ତା ଜ୍ଞାନ ଯେତେବେଳେ ତା ଭିତରେ ରହିଯିବ, ସେତେବେଳେ ସେ ବିଦ୍ୟା ହେଇଯିବ। କିନ୍ତୁ ବିଦ୍ୟା ଏବଂ ଶିକ୍ଷା ଭିତରେ ଏତିକି ତଫାତ୍ ଯେ ଆମେ ଯେତେବେଳେ ଜ୍ଞାନ ପ୍ରାପ୍ତି ହେବା ତାହା ବିଦ୍ୟା ହେବ। ଏବଂ ବିଦ୍ୟାର୍ଥୀର ଲକ୍ଷଣ କ'ଣ ନା ବିଦ୍ୟା ଦଦାତି ବିନୟମ, ବିନୟାତ ଜାତି ପାତ୍ରତା, ପାତ୍ରତା ଧନମାପ୍ନୋତି, ଧନ ଧର୍ମ ତତ ସୁଖମ। ଯେତେବେଳେ ବିଦ୍ୟା ଆପଣ ଅର୍ଜନ କରିବେ ସେତେବେଳେ ବିନୟ ହେଇଯିବେ। ତେଣୁ ବିନୟ ହେଉଛି କୃପାର ଦ୍ୱାର। ଆପଣ ହାତ ଯୋଡ଼ିଦେଲେ ଓ ବିନୟ ସ୍ୱଭାବ ଆସିବ। ତାହା କେଉଁଠାରୁ ଶିକ୍ଷା ପାଇଲେ? କେବଳ ବିଦ୍ୟାରୁ ପାଇଲେ। ଏବଂ କେଉଁ ବିଦ୍ୟା? ଏ ଆଧ୍ୟାତ୍ମିକ ବିଦ୍ୟାରୁ ପାଇଲେ। ଆପଣମାନେ ପିଲାମାନଙ୍କୁ ଯେଉଁ ଶିକ୍ଷା ଦିଆଯାଏ, ଏ ଅ ଆ ଇତ୍ୟାଦି ଶିକ୍ଷା ଦିଆଯାଏ, ଜିରୋ ଶୂନରୁ ଆରମ୍ଭ କରିବା। ତେଣୁ ଅ ଅକ୍ଷରରୁ ଆମେ ଯେଉଁ ଶିକ୍ଷା ପାଇଲେ, ଅ ଅକ୍ଷର କହୁଛନ୍ତି ମୁଁ ଅନ୍ୟାୟ କରିବି ନାହିଁ। ଅନ୍ୟାୟର ଅର୍ଥ କ'ଣ? ଅନ୍ୟାୟର ଅର୍ଥ ହେଉଛି, ଆପଣ ଅନ୍ୟାୟ କାହାକୁ କୁହାଯାଏ ନା ତମେ ଚୋରି କରିବା ଅନ୍ୟାୟ। ଚୋରି କରିବି ନାହିଁ, ମିଥ୍ୟା କହିବି ନାହିଁ, କି ମୁଁ କାହା ମନରେ ଦୁଃଖ ଦେବି ନାହିଁ। ତେଣୁ ଦୁଃଖ ଦେବା ହେଉଛି ଅନ୍ୟାୟ। ଶିଷ୍ୟ କାହାକୁ କୁହନ୍ତି? ଶିଷ୍ୟ ହେଉଛନ୍ତି ଆମର ଶାସିତୁଂ ଯୋଗ୍ୟମ ଶିଷ୍ୟମ। ଆମେ ଯଦି ଶାସନର ଯୋଗ୍ୟ ହେଇପାରିବା ତାହେଲେ ଶିଷ୍ୟ ହେବା। କ'ଣ ଶାସନର ଯୋଗ୍ୟ? ଗୁରୁ ଠାକୁରେ କହିଲେ ଶିକ୍ଷାର ଅର୍ଥ କ'ଣ? ଶିକ୍ଷା ଶିର ହେଉଛି ଶିଷ୍ୟ, କ୍ଷାର ହେଉଛି କ୍ଷାନ୍ତ। ତେଣୁ ଯିଏ ଶିଷ୍ୟ ସବୁଠାରୁ କ୍ଷାନ୍ତ ରହିକି ଗୁରୁଙ୍କର ସେବା କରିପାରିବ, ସେ ଶିଷ୍ୟ ହେବ। ତେଣୁ ଶିଷ୍ୟ ହେବା ପାଇଁ ହେଲେ କ'ଣ କରାଯିବ ନା ସଦାସର୍ବଦା ଶିଷ୍ୟଙ୍କର ଲକ୍ଷଣ ଅଛି। ଶିଷ୍ୟଙ୍କର 10ଟି ଲକ୍ଷଣ ଅଛି। ସେଇ 10ଟି ଲକ୍ଷଣ ଯଦି ଆମ ଭିତରେ ରହିବ ତାହେଲେ ଆମେ ଶିଷ୍ୟ ହେଇପାରିବା। ସେ ଲକ୍ଷଣ କ'ଣ? ଶାନ୍ତ ବିନୀତ ଶୁଦ୍ଧାତ୍ମା ଶ୍ରଦ୍ଧାବାନ ଧାରଣାକ୍ଷମ ସମର୍ଥଶ୍ଚ କୁଳୀନଶ୍ଚ ପ୍ରାଜ୍ଞ ସଚରିତ ଯତି ଏକୈମାତ୍ରି ଗୁଣେ ଯୁକ୍ତ ଶିଷ୍ୟ ଭବତି ନାନ୍ୟତାଃ। କ'ଣ ସେ ଗୁଣ ନା ଶାନ୍ତ। ଆମେ ସଦାସର୍ବଦା ଶାନ୍ତ ରହିବା, ଆମ ମନକୁ ଆମେ ଏଭଳି ଭାବରେ ସ୍ଥିର ରଖିବା ଯେ ନିଜେ ଶାନ୍ତ ରହିବା, କାହିଁକିନା ଅଶାନ୍ତ ମନ କିଛି କରିପାରେ ନାହିଁ। ତେଣୁ ଶାନ୍ତ ରହିବା, ବିନୀତ, ବିନୟ ଭାବ ଆମର ଥିବ, ଶାନ୍ତ ବିନୀତ ଶ୍ରଦ୍ଧାତ୍ମା, ଆମର ଗୁରୁଙ୍କର ଠାରେ ଶ୍ରଦ୍ଧା ରହିବ, ଗୁରୁଙ୍କ ଠାରେ ଭକ୍ତି ରହିବ। ତେଣୁ ଶ୍ରଦ୍ଧା, ଶାନ୍ତ ବିନୀତ ଶ୍ରଦ୍ଧାତ୍ମା। ତାପରେ କ୍ଷମା, କ୍ଷମା ଗୁଣ ତାକୁ ମଧ୍ୟ ଥିବା, ଆମେ କ୍ଷମା କରିପାରୁଥିବା, ଦଣ୍ଡିବା ଶକ୍ତି ଯାହାର ଥାଏ ସେ ପୁଣି କ୍ଷମା ଅଟେ। ଶ୍ରଦ୍ଧାବାନ, ଧାରଣ, ଅର୍ଥାତ୍ ଆମେ ଧାରଣ କରିପାରିବା। ଯେଉଁ ଜ୍ଞାନଟି ଆମେ ଶୁଣିଲେ ତାହାକୁ ଆମେ କ'ଣ କରିବା ନା ଧାରଣ କରିବା ଭିତରେ। ତାପରେ କ୍ଷମ, କ୍ଷମ ହେଉଛି ଯେଉଁ ଶକ୍ତିକୁ ପାଇଲେ ତାକୁ ଉପଯୋଗ କରିବା। ଶ୍ରଦ୍ଧାବାନ, ଧାରଣ, କ୍ଷମ, ସମର୍ଥ, କୁଳୀନ, ପ୍ରାଜ୍ଞ, ସଚରିତ ଏବଂ ଯତି। ଯତି ଅର୍ଥ ସନ୍ନ୍ୟାସ। ସନ୍ନ୍ୟାସ ଯେମିତି ସବୁଠି ନିର୍ଲିପ୍ତତା ଏବଂ ଉଦାରତା ଥାଏ, ଶିଷ୍ୟର ସେଇ ଭାବରେ ଥିବ। ଏବଂ ଏକାଗ୍ରତା, ଶିଷ୍ୟ ଗୁରୁଙ୍କର ଯେଉଁ କଥା ଶୁଣୁଛନ୍ତି ତାକୁ ଏକାଗ୍ରତାରେ ଶୁଣିବ। ଗୋଟିଏ ଆଖ୍ୟାୟିକା ଆପଣମାନଙ୍କୁ କହୁଛି, ତା କାଳିଦାସଙ୍କର ସମୟରେ ଯେତେବେଳେ ଗୋଟିଏ ରଜା ପରୀକ୍ଷା କରିବା ପାଇଁ ଚାହିଁଲେ, ତିନିଟି ମୂର୍ତ୍ତି ଆଣିଲେ। ତିନିଟି ମୂର୍ତ୍ତି ଆଣିକି ରଖିଦେଲେ। ସେ ସୁନାର ତିନିଟି ମୂର୍ତ୍ତି ତିଆରି ହେଇଛି। ପଚାରିଲେ, ଇଏ ସବୁ ଦାମ ହେଉଛି ଅଲଗା ଅଲଗା, କିନ୍ତୁ ସୁନାର ମୂର୍ତ୍ତି ଉଚ୍ଚତା ସମାନ, ସୁନାର ଓଜନ ସମାନ। କହିଲେ ଗୋଟିଏ ସୁନା ମୂର୍ତ୍ତିର ଦାମ ହେଉଛି 1000 ଗୋଟିଏ ସ୍ୱର୍ଣ୍ଣ ମୁଦ୍ରା, ଗୋଟିଏ ହେଉଛି ଲକ୍ଷେ ସ୍ୱର୍ଣ୍ଣ ମୁଦ୍ରା, ଆଉ ଜଣେ ହେଉଛି ଲକ୍ଷେରୁ ଅଧିକ ସ୍ୱର୍ଣ୍ଣ ମୁଦ୍ରା। ତିନିଟି ମୂର୍ତ୍ତି ତାକୁ ସମସ୍ତେ ଆସି ପଚାରିଲେ, ତାହେଲେ କ'ଣ ତାର ରହସ୍ୟ ରହିଲା? ତିନିଟି ମୂର୍ତ୍ତିରେ ତ ଏକା ଉଚ୍ଚତା, ଏକା ଓଜନ, ତାହେଲେ ଅଧିକା କମ କାହିଁକି ରହିଛି ତାର ମୂଲ୍ୟ? କାଳିଦାସ ଆସିଲେ, ଦେଖିଲେ ତାର ମୂର୍ତ୍ତିକି, କ'ଣ ରହସ୍ୟ ରାଜାଙ୍କୁ କହିବେ। ପ୍ରଥମେ କ'ଣ କଲେ କାଳିଦାସ, ତାଙ୍କ କର୍ଣ୍ଣ ବାଟେ ଗୋଟିଏ ଲଟା ଭରିଲେ। ଲଟାଟି ଭରିଲେ, ସେ କାନରେ ପଶିକି ଲଟା ସେ କାନରେ ବାହାରିଗଲା। ତାପରେ ଦ୍ୱିତୀୟ ମୂର୍ତ୍ତିରେ ସେ ଗୋଟେ ଯେତେବେଳେ ଲଟା ଭରିଛନ୍ତି, ସେ କ'ଣ କଲେ, ପାଟି ବାଟେ ବାହାରିଲା। ଏବଂ ତୃତୀୟ ଯେତେବେଳେ ଲଟା ଭରିଛନ୍ତି, ସେ ଲଟାଟି ଗଲା, ଆଉ ଭିତରକୁ ବାହାରିଲା ନାହିଁ। ତାହେଲେ ସେଠୁ କାଳିଦାସଙ୍କୁ ପଚରାଗଲା, ଆଚ୍ଛା ତୁମେ ଏ ତିନିଟା ମୂର୍ତ୍ତିରେ ଭରିଲ, ତାର ଅର୍ଥ କ'ଣ ଟିକେ କୁହ। କାଳିଦାସ ବୁଝେଇଦେଲେ ସୁନ୍ଦର ଭାବରେ, କହିଲେ ଆଜ୍ଞା, ଯେତେବେଳେ ଗୋଟିଏ ଲଟା ମୁଁ ଏ କାନରେ ଭରିଲି, ସେ କାନରେ ବାହାରିଗଲା। ଅର୍ଥାତ୍ କିଛି ବ୍ୟକ୍ତି ଅଛନ୍ତି, ସେ କେବଳ ଏଠି ଶୁଣିବେ, ଶୁଣିଲା ପରେ ତାଙ୍କ ଆଉ ମନ କିଛି ନାହିଁ, ସେ ତାଙ୍କ ମନରୁ ହେଇଯିବ। ଏଠି ସବୁ ଶୁଣିଲେ ଏହା କରିବା ଉଚିତ, ଏହା ହେବା ଉଚିତ, ଏହା କଲେ ଏହା କ୍ଷତି ହବ, ଏହା କଲେ ଏହା ଲାଭ ହବ, ଅନେକ କଥା ସତ୍ସଙ୍ଗରେ ଶୁଣିବେ। ତେଣୁ ଶୁଣିଲା ପରେ ଯେତେବେଳେ ଘର ମୁଖା ହେବେ, ତାଙ୍କ ଯାହା ଶୁଣିବା କଥା ଏ ସତ୍ସଙ୍ଗରେ ଛାଡ଼ିଦେଇ ତାଙ୍କରେ ଯିବେ। ଯଦି ବିଦ୍ୟାର୍ଥୀ ଠାକୁର ତାଙ୍କ ଗୁରୁଙ୍କ ପାଖରୁ ଯାହା ଶୁଣିଥିବ, ତାହା ଯଦି ସେଇ ସ୍କୁଲରେ ବା ବିଦ୍ୟାଳୟରେ କିମ୍ବା ସେଇ ନିକେତନରେ ଶୁଣିକିରି ପାଶ ହେଇଯିବ, ତାହେଲେ ସେ କ'ଣ ବିଦ୍ୟା ନେଇକି ଗଲା? ତେଣୁ ବିଦ୍ୟା କିଛି ନେଇକି ଗଲା ନାହିଁ। ଆଉ ଦ୍ୱିତୀୟ ଯେତେବେଳେ ଭରିଥିଲେ, ସେ ପାଟି ବାଟେ ବାହାରିଲା। ପାଟି ବାଟେ ବାହାରିବା ଅର୍ଥ, ଯାହା ଶୁଣିଲା ତା ଚାରିଆଡ଼େ ଆମେ ସବୁ ଗପିବା। ଏ ସତ୍ସଙ୍ଗରେ ଏହା ଆଲୋଚନା ହଉଥିଲା, ଗୁରୁ ଏହା କଲେ, କିନ୍ତୁ ସେ କେବେ ନିଜକୁ ସେ କାର୍ଯ୍ୟରେ ନିୟୋଜିତ କରିବ ନାହିଁ। ଗୁରୁଙ୍କ ଠାରୁ ଯାହା ଶୁଣିଥିବ ଖାଲି ସେ ନିଜେ ନିଜେ ଗପିବ। ଗପିବା ଦ୍ୱାରା କ'ଣ, ଅନ୍ୟମାନେ ଶୁଣିଲେ, ଅନ୍ୟମାନେ ଶୁଣିବା ଦ୍ୱାରା କିଛି ଉପକୃତ ହେଲେ, କିନ୍ତୁ ସିଏ କିଛି ନିଜେ ଉପକୃତ ହେଲାନି, ତା ଦ୍ୱାରା କିଛି ଲାଭ ହେଲା। କିଛି ଲୋକ ଶୁଣିଲେ, ଶୁଣିଲା ପରେ ଖୁସି ହେଲେ, ନାଇଁ ପ୍ରଭୁ ଏଭଳିଆ ଠାକୁରଙ୍କ ପାଖରୁ ଜ୍ଞାନ ସେ ପାଇଛି, ଗୁରୁଙ୍କ ପାଖରେ ଜ୍ଞାନ ପାଇଛି, ତେଣୁ ସେ ପୂଜ୍ୟ ହେଇଗଲେ। ତେଣୁ ସେ ମୂର୍ତ୍ତିର ଦାମ ଲକ୍ଷେ ଟଙ୍କା ହେଇଗଲା। ଇଏ ଯିଏ ଏ କାନରୁ ପଶି ସେ କାନରେ ପାଇଲା, ତାର ଦାମ ହେଲା 1000 ଟଙ୍କା। ଏବଂ ଆଉ ଯେଉଁ ମୂର୍ତ୍ତିଟି ଯେତେବେଳେ ପାଟିରେ ଭରିଲେ, ସେ ଆଉ ଆସିଲା ନାହିଁ, ଭିତରେ ରହିଗଲା। ଯେତେବେଳେ ରହିଗଲା, ତାର ସୂତ୍ର କ'ଣ? ଯିଏ ଗୁରୁଙ୍କ ପାଖରୁ ଥରେ ମାତ୍ର ଶୁଣିଲା ଯେ ଏହା କରିବା ଅନୁଚିତ, ଏହା କରିବା ଉଚିତ, ତାପରେ ସେ କାହାକୁ କହିବ ନାହିଁ, ନିଜେ ନିଜେ ତାର କର୍ମ କରି ଚାଲିବ। ତେଣୁ ଆମେ ଯଦି ଥରେ ଶୁଣିଲେ ଏ କାମ ଅନ୍ୟାୟ, ଏ କାମ କରିବା ଉଚିତ ନୁହେଁ, ଏ କାମ କଲେ ଆମର ପରମାର୍ଥକ ପଥରେ ବାଧା ସୃଷ୍ଟି ହେବ, ସେ କର୍ମ ଆମେ କରିବା ନାହିଁ।
କିନ୍ତୁ ଯାହା ଆମ ପାଇଁ ଶ୍ରେୟ, ଯାହା ଆମ ପାଇଁ ଧ୍ୟେୟ, ତାହା ହିଁ କରିବା ଉଚିତ। ତେଣୁ ଏ ଆଜିର ଏ ପବିତ୍ର ଦିବସରେ ଆମର ଏ କୁନି କୁନି ପିଲାମାନେ, ତାର ସମସ୍ତଙ୍କୁ ଆମେ ଏତିକି ନିବେଦନ କରୁଛୁ ଯେ ଏ ପିଲାମାନେ, ତୁମର ଭବିଷ୍ୟତ ହେଉଛି ସୁଦୂର ପ୍ରସାରୀ। ତୁମେ ନିଜକୁ ଆଧ୍ୟାତ୍ମିକ ମାର୍ଗରେ ଗଢ଼ି କିଭଳି ଭାବରେ ସେଇ ଗୁରୁଙ୍କର କୃପା ଲାଭ କରିପାରିବ ଏବଂ ନିଜକୁ କିପରି ତୁମେ ଆଧ୍ୟାତ୍ମିକ ଜଗତରେ ପ୍ରତିଷ୍ଠା କରିପାରିବ, ତାହା ହିଁ ଧ୍ୟେୟ ହେଉ। ଏତିକି ମୁଁ କାମନା କରି ଆଜିର ଏଇ ପବିତ୍ର ପୁଣ୍ୟ ତିଥିରେ ଗୁରୁସ୍ୱାମୀଙ୍କର ଅଭୟ ଚରଣାରବିନ୍ଦରେ ଶତକୋଟି ସହସ୍ର କୋଟି ଆଭମ ପ୍ରଣାମ ଜଣାଇ କଥା ପ୍ରସଙ୍ଗକୁ ଏଇଠାରେ ସାଙ୍ଗ କରୁଛି। ଜୟ ଶ୍ରୀ ଗୁରୁସ୍ୱାମୀ, ଜୟ ଶ୍ରୀ ଗୁରୁସ୍ୱାମୀ, ଜୟ ଶ୍ରୀ ଗୁରୁସ୍ୱାମୀ। ହରି।
ଶ୍ରୀ ଯଦୁନନ୍ଦନ ଜୟ ଜୟ ନିରାକାର ପରମ କାରଣ।
स पिता त्वमेव, त्वमेव बन्धु च सखा त्वमेव।
ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ସଖା ତ୍ୱମେବ।
त्वमेव विद्या द्रविणं त्वमेव, त्वमेव सर्वं मम देव देव।
ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ।
त्वमेव सर्वं मम देव देव।
ତ୍ୱମେବ ସର୍ବଂ ମମ ଦେବ ଦେବ।
कायेन वाचा मनसेन्द्रियैर्वा बुद्ध्यात्मना वा प्रकृते स्वभावात्।
କାୟେନ ବାଚା ମନସେନ୍ଦ୍ରିୟୈର୍ବା ବୁଦ୍ଧ୍ୟାତ୍ମନା ବା ପ୍ରକୃତେଃ ସ୍ୱଭାବାତ୍।
କରୋମି ଯଦ୍ ତଦ୍ ସକଳଂ ପରସ୍ମୈ ଗୁରୁଦେବାୟେତି ସମର୍ପୟାମି।
କରୋମି ଯଦ୍ ତଦ୍ ସକଳଂ ପରସ୍ମୈ ଗୁରୁଦେବାୟେତି ସମର୍ପୟାମି।
ଗୁରୁଦେବାୟେତି ସମର୍ପୟାମି।
ଗୁରୁଦେବାୟେତି ସମର୍ପୟାମି।
ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଚରମନାଥ କି ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଚରମନାଥ କି ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଚରମନାଥ କି ଜଡ଼ିଆ କୁଳିଆ କି ସ୍ୱର୍ଣ୍ଣକ୍ଷେତ୍ରାଧିପତି ଜଡ଼ିଆ କୁଳିଆ କି ଯଦୁନନ୍ଦନ କି ସୁତ କି କେତନୀ ଧର୍ମ ଧ୍ୱଜା କି କେତନୀ ଧର୍ମ ଧ୍ୱଜା କି କେତନୀ ଧର୍ମ ଧ୍ୱଜା କି ବିଶ୍ବ ଭ୍ରାତୃତ୍ବ ଦିବ୍ୟାତ୍ମା ପରିଷଦ କି ଅଚ୍ୟୁତ ଗୁପ୍ତ କି ସତସଙ୍ଗ ମହୋତ୍ସବ କି आज के ଆନନ୍ଦ କି ଜଗତର କଲ୍ୟାଣ ହେ ବୋଲ ଆନନ୍ଦ କବାର।
ଜୟ। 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 ହରି ହରି ବୋଲ।
ସୃଷ୍ଟିର ମଙ୍ଗଳ ହେ ବୋଲ ଆନନ୍ଦ କବାର।
ହରି ହରି ବୋଲ।
କଲ୍ୟାଣ ହେ ବୋଲ ଆନନ୍ଦ କବାର।
ହରି ହରି ବୋଲ।
ବାଞ୍ଛା ପୂର୍ଣ୍ଣ ହେ ବୋଲ ଆନନ୍ଦ କବାର।
ହରି ହରି ବୋଲ।
ପରମ ଇଚ୍ଛା ପୂର୍ଣ୍ଣ ହେ ବୋଲ
ହରି ହରି